ହ୍ୟାଲୋ ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି ଆଇପିଏଲ୍ ଇତିହାସର ପ୍ରଥମ ସୁପର ଓଭର କେବେ ଓ କାହା ମଧ୍ୟରେ ହୋଇଥିଲା ଏବଂ ସେ ମ୍ୟାଚ୍ କିଏ ଜିତିଥିଲା? ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଗୋଟିଏ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଆ କ୍ରିକେଟ ନ୍ୟୁଜ୍କୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସାଙ୍ଗମାନେ, ଆଇପିଏଲ୍କୁ ଚକା ଛକାର ଲିଗ୍ କହିବା ତ ଭୁଲ ହେବ ନାହିଁ, କାରଣ ଆଇପିଏଲ୍ର ପ୍ରତି ମ୍ୟାଚ୍ରେ ଚୌକା ଛକାର ବର୍ଷା ହୋଇଥାଏ। ପ୍ରତି ଆଇପିଏଲ୍ ମ୍ୟାଚ୍ କେତେ ରୋମାଞ୍ଚକ ହୋଇଥାଏ, ଆପଣମାନେ ତ ଜାଣିଥିବେ। କିନ୍ତୁ ମ୍ୟାଚ୍ଟି ସୁପର ଓଭର ଆସିଥାଏ, ସେତେବେଳେ ଆହୁରି ରୋମାଞ୍ଚକ ହୋଇଥାଏ। କ'ଣ ଆପଣମାନେ ଜାଣିଛନ୍ତି ଆଇପିଏଲ୍ ଇତିହାସର ପ୍ରଥମ ସୁପର ଓଭର କେବେ ହୋଇଥିଲା? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବାକୁ ଯାଉଛି। ସାଙ୍ଗମାନେ, ଆଇପିଏଲର ପ୍ରଥମ ସୁପର ଓଭର ମ୍ୟାଚ୍ 23 ଏପ୍ରିଲ 2009 କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରୁ କୋଲକାତା ପାଖରୁ ବ୍ୟାଟିଂ କରିବାକୁ ଆସିଥିବା କ୍ରିସ୍ ଗେଲ୍ଙ୍କ ତିନୋଟି ଚୌକା ସହିତ ଟିମ୍ ଟୋଟାଲ 15 ରନ୍ କରିପାରିଥିଲା। 16 ରନ୍ର ପିଛା କରି ରାଜସ୍ଥାନ ରୟାଲ ତରଫରୁ ବ୍ୟାଟିଂ କରିବାକୁ ଆସିଥିବା ୟୁସୁଫ ପଠାନ ଅଜନ୍ତା ବ୍ୟାଟର୍ସଙ୍କ ପ୍ରଥମ ବଲରେ ହିଁ ଛକା ଲଗାଇଥିଲେ। ଓଭରର ଦ୍ୱିତୀୟ ବଲରେ 2 ରନ୍ ଓ ତୃତୀୟ ବଲରେ ଆଉ ଗୋଟିଏ ଛକା ଲଗାଇଥିଲେ। ଚତୁର୍ଥ ବଲରେ ଆଉ ଗୋଟିଏ ବାଉଣ୍ଡ୍ରି ମାରି ୟୁସୁଫ ପଠାନ ରାଜସ୍ଥାନ ରୟାଲକୁ ବିଜୟ କରାଇଥିଲେ।